କୀର୍ତ୍ତନ ଆମେ ଆରମ୍ଭ କରିଥିଲା ଆର୍ ମୁଇଁ ସେନା ଛାଡ଼ିଦେଲି ଯେ ବାୟକ ମାନଙ୍କର ଲକ୍ଷଣ ଅଛି ଆଜ୍ଞା ମାନେ ଯେ ଗୁଟେ ବହି ତୁ ବାଦ୍ୟ ରତ୍ନା ବୋଲି ଦେଇଛେ ପାଞ୍ଚ ପ୍ରକାର। ସେଟା କାଣା? ସ୍ୱେଚ୍ଛାଚାର, ଅନୁକାର, ରଞ୍ଜକ, ଭାବକ, ରସିକ। ଆର୍ 12ଟା ଲକ୍ଷଣ ଆର ବହିଟା ନହେଲା। ସେନ ଆମେ ଯଦି ବଲମା କଲ୍ଲା ବ୍ୟାଙ୍କେ ଯିବୁ ଆର୍ କଲ୍ଲା ଚିରାବୁ ଆର୍ ମାଡ଼ ଖାଇବୁ, ସେଟା କିଏ ଜାନସି ଆଜ୍ଞା? ସେଟା କଲ୍ଲା ଚୋର ଜାନସି ଆର୍ ମାଡ଼ ଖିଆ ଜାନସି। ବୋଇଲ କି ନାଇଁ? ଯେ ମାଡ଼ ଖାଇଥିବା ସେ ହିଁ ଜାନବା। ଏନ କୀର୍ତ୍ତନ ଆଲୋଚନା ହେଇଛେ। ଆରେ ଆମର ଆଜ୍ଞା ସୁଧାଂଶୁ ଆଜ୍ଞା ପୁରୀ ମସଲା ଏତେ ଦେଇଛନ୍, ତୋତେ କିଛି ନାଇଁ ହେଲା, ତୁଇ କଲ୍ଲା ବାରିକେ ଚୁରେଇ ଯାଉଛୁ। ହଁ, କଲ୍ଲା ଭାଜୁଛୁ। ହେଲେ ଜ୍ଞାନ ଦରକାର। କବି କହିଛ, ପଦ୍ମର ମୂଳରେ ଥାଇ ନ ମଣ୍ଡକି ସେ ଭୃଙ୍ଗ ବୋଲେ ଜାଣିଛୁ? ଭମର ପୁଅ। ବୁଝିଲୁ କି? ଭମର ପୁଅ ଜାନସି କେନ୍ ଫୁଲେ କେନ୍ ବାସନା ଅଛି। ଭୃଙ୍ଗ ସିନା ଜାନେ କୁସୁମର ବାସ, ବୈଦ୍ୟ ଜାନେ ନାରୀ ଅନ୍ତ। ରାଜ୍ୟ ବୈଦ୍ୟ ହେଇଥିବା ପ୍ରକୃତରେ ନାରୀ ଯଦି ଦେଖବା ଆର୍ ଜାନବା ତୋତେ କାଁ ବେମାର ହେଇଛି ଯେ।
ତୋତେ କାଁ ବେମାର ହେଇଛି,
ବୁଝିଲୁ କି ନାଇଁ? ଆର୍ ଯଦି କଲ୍ଲା ଚୁରେଇ ଯାଉଥିବ ବୋଲେ କାଁ କରବୁ? ଆରେ ଲୋକ ଜାଣା ପଚରାଲେ ହେଲା।
ଭୋଜରି ହେଇଛି କଲ୍ଲା ନା ଖାଇବୁ।
ହଁ ଗୋ, ଆର୍ ଭୁଟାନ ବାଦ୍ୟ ହରିବୋଲ କଲ୍ଲାନ, ଚାରତଲିଆ କଲ୍ଲାନ ଇ ପୁଲିଓ ବାଦ୍ୟ। ଆରେ ଟଡ଼ାନ ଟଡ଼ାନ କରୁଥିବା ଯେତେବେଳେ ତ କୀର୍ତ୍ତନ କରୁଥିବା।
ବିରାଟ ଦେଶର କାଁ ପାନି ଲାଗିଯାଏ।
କେରେ ହେଇକିରି ମୁଇଁ ଜାଣି ଆଜ୍ଞା।
ଯେ କାଁ ବାଲା ଯାଇଛୁ?
ହଁ ଆଜ୍ଞା, ଜଣେ ଠିକ ବୁଝେ।
ତୁଇ କୀର୍ତ୍ତନ ବୋଇଲେ ଯେ କାଁ ବାଲା ଯାଇଛୁ?
ହଁ।
ଯେ ଜଣେ କରସି କୀର୍ତ୍ତନ।
ହଁ।
আর ସଂକୀର୍ତ୍ତନ ଅନେକ ଲୋକ କରି।
ସେଟା ମୁଇଁ କହିଦଉଛେ।
ହଁ।
କୀର୍ତ୍ତନ କାହାକୁ କୁହାଯାଉଛି?
କାହାକେ?
କୀର୍ତ୍ତନ ଯେ କରସି ଜଣେ କରସି, ଆର୍ ସଂକୀର୍ତ୍ତନ୍ୟ ଯେ କରସି ସେଟା ପାଞ୍ଚ ଲୋକ ଧରିକିରି କରସି। ହେଲେ ସଂକୀର୍ତ୍ତନ୍ୟ ବୋଲେ ଅନ୍ୟାନ୍ୟ ଯେନ୍ ଆଜ୍ଞା ମାନେ ଅଛ, ଇ ଆଜ୍ଞା ମାନଙ୍କୁ ଧରିକିରି ଯେନ୍ଟା କହସନ୍ ସଂକୀର୍ତ୍ତନ୍ୟ ଅନ୍ୟାନ୍ୟ। ବୁଝିଲ କି ନାଇଁ?
আর କୀର୍ତ୍ତନ ହଉଛି କୀର୍ତ୍ତି ଗାନ ସ୍ଥଳ ହଉଛି।
ହଁ।
ଯେ ଭଗବାନଙ୍କର ଯେନ୍ଟା କୀର୍ତ୍ତି ଗାନ କୁହାଯାଏ ସେଟା କୀର୍ତ୍ତନ କୁହାଯାଏ।
ହଁ।
ସଂକୀର୍ତ୍ତନ ଅନେକ ଲୋକ ସମୂହକୁ ନେଇକି ଗୋଷ୍ଠୀকে ନେଇକି ଯେନ୍ଟା କୀର୍ତ୍ତନ କରାଯାଏ ସେ ସଂକୀର୍ତ୍ତନ।
ଆଚ୍ଛା।
ବହୁତ ଆରେ ଜାଣବ।
ହଁ।
କାମ ଦେଖେଗଲେ ସବୁ ଫିଲ୍ମ ବିଷୟ।
ସେଟା ଜାଣିଲେ କେନ ହବ? ଆର୍ କାଣା ଜାନବୁ ତୁଇ ଯଦି କଲ୍ଲା ବାରି ଉଷ ବାରୁଥିବ? ହଁ।
ତୋର ଲକ୍ଷଣ କାହିଁ କଲା ମାନେ କଲ୍ଲା ଚୋରୁଛି।
ହଁ। ଚୋର କରିଦେବୁ ମାଧ। ପାଞ୍ଚଟା ଲକ୍ଷଣ କହିଯେ। ଆରେ ବାଦକ କେନୁ ହେସି? ତୋତେ ମୁଇଁ କଲିଆଟା ବୋଲବି, ତୋତେ ଭାଙ୍ଗଚୋର ବୋଲବି, ଘରେ ଫେକୁ ଡବା ବୋଲବି, ଇଠୁ ବାଦ ନା ହୁଏ ଆଜ୍ଞା। ପ୍ରକୃତରେ ବାଦ୍ୟ ବାଦ ଯେନ୍ଟା ହେବା, ବାଦ୍ୟ ବାଜିବ, ବାଦ ହେବା।
ବେଦରେ ବାଦ ହେବା।
ଲୋକ ବାଜିବ, ବାଦ ହେବା। ହେବା ଲକ୍ଷଣ ତ ଦେଖିଦା। ମୁଇଁ ପାଞ୍ଚଟା ଲକ୍ଷଣ କହିଲେ।
ଆମର ସେ ଭାଇ ଗୋଟେ ସଂଶୟ ହେଇଗଲେ।
ହଁ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ତାଙ୍କର ଗୁରୁ କିଏ?
ହଁ।
ସମିଆକେ ଦେଖିକି ଆଲୋଚନା କରବ। ପହଲା ତ ଶ୍ରୀକୃଷ୍ଣ ପ୍ରେମରେ ଏ ରାଧା ପାଗଳିନୀ।
ଆରେ ଗୀତ ଉତନି ଆଉ ଥାଉ।
ଶ୍ରୀକୃଷ୍ଣ ପ୍ରେମରେ ଏ ରାଧା ପାଗଳିନୀ।
ଓହୋ। क्या बात!
ମନ ହରିରେ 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 ଏ ମାନ। ସାରି ସାରି ଢବ ଗାରେ ଗା।
ଆଚ୍ଛା।
ବାଜୁଛେ ବାଜୁଛେ ଏ ବାଜୁଛେ।
କାଁ ବୋଲୁଛେ ଗୀତ?
ଖୋରସାଗେ ମଦନା ତାର।
ଆଚ୍ଛା।
ବାଜୁଛେ ବାଜୁଛେ ଏ ବାଜୁଛେ। ଏ ଖୋରସାଗେ ମଦନା ତାର। ଏତର ଚମକ ଥାଉ ଗୁଡୁ ଗୁଡୁଛେ।
ମୁଇଁ ମାଧବ ତତେ ଦେଖିଲି ବୋ।
ହଁ।
ତୁଇ ଆଲମ ନା ବୋଲେ ଏନ୍ତା ହଉଛୁ।
ଇଏ।
ଏଟା ତୋର ସେଟିଂ ପାର୍ଟି ହେଇଗଲି।
ଏଇଟା ସେଟିଂ।
ଆର୍ ମୁଇଁ ଏଇଟା ତୁଇ ଖାଲି ଗାବୁ ମାନେ ଗାବୁ ବି ଖାଲି ଅନୁମାନ କରି ବଜାବୁ।
ହଁ। ହଁ।
ମୋର ତ ସେଟିଂ ପାର୍ଟି ନୁହେଁ।
ରେଡି ଦେ।
ହଁ। ଆଜ୍ଞା ମାନେ ଆର ଗୋଟେ କଥା କହୁଥିଲେ ଯେ କଲକିଟାଲ ପପଙ୍ଗା ବୋଲୁଥିଲେ।
ହଁ, କହୁଥିଲେ। ହଁ।
ସୁବିଧା ଅସୁବିଧା ତ ଲାଗିଛେ।
ଲାଗିଛେ।
ବୁଝିଲୁ କି?
ହଁ।
ହଁ, ପଥର ପଡ଼ିଲେ ସହିବ ଏଟା।
ବୁଝିଲ କି ନାଇଁ? ସେଥିଲାଗି ପଲଗିଟା ଅସୁବିଧା ହେଲେ ନାଇଁ ଆସି। ଏଇଟା ହଉଛି ପୁଡ଼ାପାଲି, ବୁଝିଲ କି ନାଇଁ? ମାଧବ କାଣ୍ଡ। ଆରେ ଇଆଡ଼େ ନରେନ୍ଦ୍ର ବେହେରା।
ଶ୍ରୀକୃଷ୍ଣ ପ୍ରେମ।
ଆର୍ ଟିଙ୍ଗାଲି ହଉଥିବୁ ଯେ କାଣା ହେବା? ପହଲା ଜ୍ଞାନ ଥିଲେ ନାଇଁ ଇଆଡ଼େ ନା ଦେଖିଲା ଗଲେ ବାଜବା ଆରାମ ସେ ବାଜୁ, କିଏ ମନା କଲା? ମୁଟେ ନାଇଁ, କେତେବେଳେ ତକ ବାଜବା ଯେ ଖାଲି ହେଟା ଅନୁମାନ କରିଦେବୁ। ହଁ। ଇହାଦିନ କାଣା ବାଜିଥିଲା? ଜି ଯାହା ଯାହା ଜି ଯାହା ଯାହା କେ ଧାତୁ ହୁନ୍ନାନ୍ଦା କହିଥିଲା ନାଇଁ? କାଁ ବୋଲବା? ତାକିଟା ଥିନ୍ଦା ତାକିଟା ଥିନ୍ଦା ତାକିଟା ଥିନ୍ଦା ଥିନ୍ଦା ତା ଥିନ୍ଦା ଥିନ୍ଦା ଥି ତାକିନ୍ଦା ଥି ତାକିନ୍ଦା ଥି ଥିନ୍ଦା ତା ହର ବାଦ୍ୟ ଲେ।
ଆରେ ବାଜୁଛେ ବାଜୁଛେ।
ହେ ହେଲେ ନାଇଁ ତାକ। ହଉ, ଏଇଟା କାଁ ବାଦ୍ୟ ଦେବ? ତୁଇ ଯଦି ହେଟା କେନ ନାମ ବୈଠକି ନାଚିବୁ ବୋଲେ ବଜାବୁ। ହଁ ଦେ ତ ଇ କଦରିଆ ବାଦ୍ୟ।
ଆରେ କି ଯାଏ କି। ବାଳକ ବାବୁ, ଆମର ଯେ ପ୍ରକୃତି କବି, ମେହେର କବି, ସ୍ୱଭାବ କବି ଗଙ୍ଗାଧର ମେହେର, ତାଙ୍କର ତାରା ସୂର୍ଯ୍ୟ କବିତାରେ ଗୋଟେ ସୁନ୍ଦର ପଦ ଲେଖିଲେ।
ସୁନ୍ଦର ପଦଟେ ଲେଖିଲେ।
ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ, ସେ କଥାରେ ମହାମନ୍ତ୍ର କି ଯାଏ କି ଆସେ।
ତେମନ୍ତ ସେ ଭାସେ, କି ଯାଏ କି ଆସେ।
ଭାଇ, ଏଇଟା ଶିବପୁରାଣ କଥା ବୋଲି କହିଲ।
ଶିବପୁରାଣ।
ସତ କଥା। ଏଟା ପଞ୍ଚମ ଖଣ୍ଡରେ ଲେଖା ହେଇଛି ଶିବପୁରାଣ।
ତୁମରଟା ଏଇଟା ଗଙ୍ଗାଧର ମେହେର ଲେଖିଲେ କେଁ?
ଝାରସିଆ ବାଲେ ନା ହୁଏ ଭାଇ।
ହୋ ଗୁରୁ।
ଯଦି ନାଇଁ ଜାନି ତୁମେ ସକାଳେ ଯୋଉ ପଞ୍ଚମ ଖଣ୍ଡ ଦେଖ।
ନାଇଁ ଜାନି। ଅଯଥା କଥା ଥି ହାତ ନା ମାର।
ହେନ ବାସୁ ପଣ୍ଡିତ ବୋଲି ଲେଖା ହେଇଛି କେଁ?
ନାଇଁ, ଭୂଷ ପଣ୍ଡିତ ଲେଖା ହେଇଥିଲା ଯେ ବିଚରା ସେଟାକେ ବାସୁ ପଣ୍ଡିତ ଲେଖିଛି।
ଲେଖି ଦେଇଛି।
ଯେ କବି କାଁ ବୋଇଲେ, ତୁମରଟା ତ ଗଙ୍ଗାଧର ମେହେର ଲେଖିଲେ, ଆମରଟା ଗୋଟେ ଫାଲତୁ କବି ଗୋଟେ କଥାଟେ ଲେଖିଲେ।
ହଁ। କାଣା?
ଯେ କାଁ ବୋଇଲେ, କେରକେଟା ତୁଣେ ପାନ ପସଲା ପାନ ବୋଇଲା ମୋର ଜାତ ଗଲା।
ହଁ। ଜାତ ଗଲା।
ଜଣେ ଯଦି ମାଣ୍ଡୋସିଲ ଛଟା ମାରି ନିଜେ, ସେଟାକେ ଯେତେ କତରି ମିଠା ପାନ ଦେଲେ ହେଲେ ଭଲ ଲାଗବା କେଁ?
ହଁ। ଭଲ ଲାଗବା କେ?
ଯେ ଚଟିଆଟେ ଯଦି ଫୁନ୍ତାରେ ବସିଥିବା ଆଜ୍ଞା, ସେ କାଁ ବୋଲସି?
ହଁ। ହଁ।
ମା ଗୋ, ମା ଗୋ, ମୁଇଁ ଫୁନ୍ତାରେ ବସିଛେ ଯେ କିନି ତାରଟା ଲପ ଲପ କରୁଛେ ବଲବା।
ହଁ।
ସେ ଚଟିଆ କାଣା ଜାଣିଛି ଯେ ଏଟା ଫୁନ୍ତାର ବୋଲିକିରି?
ଜାଣିଛି, ବସିছে ବିଚାରା।
ଯେ ବାହାକ ମହାଶୟ ମତେ ଗୋଟେ ପ୍ରଶ୍ନ କରିଥିଲେ ଆଜ୍ଞା, ଯେ ବାୟକର 12ଟା ଲକ୍ଷଣ, ଆର୍ ଗୋଟେ ବହିଟି ଲେଖା ହେଇଛେ ପୁରା 5ଟା ଲକ୍ଷଣ।
କାଣା? ଲକ୍ଷଣ। ପାଞ୍ଚଟା ଲକ୍ଷଣ।
ବୋଲେ ମୁଇଁ କେନ୍ ବହିର କଥା ପଢମି ଆଜ୍ଞା? ନିଜେ ଦର୍ଶକ ମାନେ ଚିନ୍ତା କରୁନ୍ ଯେ ଆମର ବାହାକ ଗୋଟେ ବହିଟି ଦେଖିଛନ୍ 5 ପ୍ରକାର, ଆର୍ ଗୋଟେ ବହି ଦେଖିଛନ୍ 12 ପ୍ରକାର।
ହଁ। ପାଞ୍ଚ ପ୍ରକାର। ହଁ।
ଆକ୍ଚୁଆଲି ସବଟା କେନ୍ଟା?
କେନ୍ଟା?
ଯେ ଆମେ ପହଲା ଜିନିଷ ଜାନୁ ଯେ ଆମେ ପହଲା ମାନ କାଁ କରୁଛୁ ତ।
ହଁ। କାଁ କରୁଛୁ?
ମୁଁ ଆକ୍ଚୁଆଲି ତମକୁ ଦାଦା ବୋଲୁଛେଁ, କାକା ବୋଲୁଛେଁ କି ଭଞ୍ଜା ବୋଲୁଛେଁ, ଜାନୁ ଆର୍ ମାନଟା କର୍ମା ଯେ ଦେଇକେ ଖରାପ ନା କରେ।
ନା।
ଗୋଟେ ବହିতে ଲେଖା ହେଇଛେ 12ଟା ଲକ୍ଷଣ, ଆର୍ ଗୋଟେ ବହିতে ଲେଖା ହେଇଛେ 5ଟା ଲକ୍ଷଣ।
ହଁ। ପାଞ୍ଚଟା ଲକ୍ଷଣ।
ଆକ୍ଚୁଆଲି କେନ୍ଟା ରାଇଟ୍ ହେ?
କେନ୍ଟା ରାଇଟ୍?
ତୁ ଆକ୍ଚୁଆଲି 12ଟା ଭିତରୁ ମତେ ପଚରଉଛୁ କି ସେ 5ଟା ଭିତରୁ ପଚରଉଛୁ?
ହଁ।
ମୁଁ ଜିନିଷଟା ଜାନବାର କଥା।
ଜାଣିବାର କଥା। ଏ ବାବୁ ଶୁଣ।
ଯେ ଗୁରୁ ଶୁଣ, ଆର୍ ଗୋଟେ ବାଦ୍ୟଟେ ବଜାଇଲେ ଆମର ବାହାକ ମହାଶୟ।
ହଁ। ହଁ।
ଏ ସାଧୁ, ବାହାକର ଲକ୍ଷଣ କେନ୍ଟା ବୋ?
କେନ୍ଟା?
ପହଲା ହେଲା ଗୁରୁ।
ଗୁରୁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ସାକ୍ଷାତ ପରମ ବ୍ରହ୍ମ।
ଗୁରୁଦେବ ମହେଶ୍ୱର। ତସ୍ମୈ ଶ୍ରୀ ଗୁରବେ ନମଃ।
ଯେ ଆମର ବାହାକ କେନ୍ଟା ବଜେଇଛନ୍ ସାଧୁ?
ହଁ।
ପ୍ରଣମ୍ୟ ଗୁରୁଦେବ ସରସ୍ୱତ ମଣ୍ଡଲେ ବାଜତି ମୃଦଙ୍ଗ ଭାଇ ଭାଇ ଶ୍ରୀ
ଚୈତନ୍ୟ ଚନ୍ଦ୍ର। ଭକତ ବୃନ୍ଦ। ଶ୍ରୀ ସୀତାନାଥ। ତିଲକ ଭାତ।
ଇହାନି ଗୋଟେ ବାଦ୍ୟ ଯେନ୍ ବଜାଲେ ପର୍ସନାଲ ଯଦି କବି ତୋର ବହି ଏକଲା ଲେଖିଥିବା ବୋଲେ ମୁଁ କହି ନା ପାରେ ଭାଇ, ନହେଲେ ଧକରି ଧକରିଆ ଖିଟାତିନି আর ତଖରି ଖିଟାତିନି ବହିରେ ନାହିଁ।
ହଁ। ଖକରି ଖକରି ଖରା। ନାଇଁ।
ବହିଟି କାଣା ଅଛେ?
ହଁ।
ଧୁକ୍ରୁ ଧୁକ୍ରୁ ଖିଟାତିନି, ତୁକ୍ରୁ ତୁକ୍ରୁ ଖିଟାତିନି।
ହଁ। ଠିକ ଅଛି।
ବାଇଚାନ୍ସ ଯଦି ଡଟ୍ ଖରାପ ହେଇଯାଇଥିବା ସେ ବହି ଯଦି ଧକରି ଧକରା ଖକରି ଖକରା ଲେଖିଥିବା ବୋଲେ ମୁଇଁ ନା କହିପାରେ।
ହଁ। ନାଇଁ କହିପାରେ। ଶୁଣେ ଆଗେ ଏ ବାବୁ, ଆମେ ତ ଗୋଟେ ଛୋଟିଆ କଳାକାର। କିଏ କିଏ ବାବୁ? ଓଡ଼ିଶାର ଆମର ବଡ଼ ପ୍ରସିଦ୍ଧ କବି, ଉଚ୍ଚ କୋଟିର ସଙ୍ଗୀତକାର, ସେ ହେଲେ କବି ସୂର୍ଯ୍ୟ ବଳଦେବ ରଥ। ଆରେ ତୁମେ ଆମ କାଣା ଗାଳି ଲାଗୁଛ? ସେଦିନ ଜଗନ୍ନାଥ ମହାପ୍ରଭୁ ଗାଳି ଦେଇଥିଲେ କିଏ? କବି ସୂର୍ଯ୍ୟ ବଳଦେବ ରଥ। ତୁମ୍ଭେ କି ଜଗନ୍ନାଥ ଆଦମ ମନୋରଥ, ଭାରତୀ କରିଦେବୀ ଜାଣି ହେ ଜଗନ୍ନାଥ।
ମନୋରଥ। ଜଗନ୍ନାଥ।
ତେଣୁକରି ତାଙ୍କର ପ୍ରିୟ ସଖାକେ କହିଥିଲେ, କାଁ ବୋଇଲେ ପିଲାମାନେ, ମିତ କିଏ ସେ ଗୋ, ମୋ ମନ ରହିଲା ଲାଖି, ମିତ କିଏ ସେ ଗୋ, ମୋ ମନ ରହିଲା କିଏ ସେ ଗୋ।
ତେଣୁକରି
ଏ ବାବୁ,
ଆରେ ବାହାକ କେନ୍ତା ଗାଉଛେ ଯେ ହେତି କାଣା ଘାଟି ହଉଛୁ, ତୁଇ କେନ୍ତା ବଜଉଛୁ ହେ ଚିନ୍ତା କର, ଲୋକକୁ ଦେଖା।
ହଁ।
ମୁଇଁ ସନ୍ନା ଧାନ 25 ବସ୍ତା ଲେଖା ମଡ଼ାଲି ଯେ ତତେ କାଣା ଲାଭ ଦେବା?
ହଁ, ତୁଇ ଚେଷ୍ଟା କର।
ତାର ତ ଗାନା ପୁରା ଉତରି ଯାଉଛେ, ତୋର ଖାତ ଲେଟ୍ ବରଉଛେ, ଲୋକକୁ ଦେଖାନ।
ହଁ। ହଁ।
ଗ୍ୟାରେଣ୍ଟି ମାଲି ପିନ୍ଧବା ଯେ ତ ଗାଁ ଖୋଲି ତ 15 ଥର ବାଧ୍ୟ ବାହାର ବାହାର ଖରାପ ଭାବବାର କାଣା ଅଛି?
କାରଣ ଅଛି ମିତ କିଏ ସେ ଗୋ। ଆର୍ କାଁ ବୋଇଲେ ପିଲାମାନେ, ଓ ଗାୟକ ମହାଶୟ, ପଣ୍ଡିତାର ଅସୁବିଧା ହେଲା, ଯାହା ବି ହଉ ସୁବିଧା ଅସୁବିଧା ଲାଗିବେ।
ହଁ। ହଁ। ଲାଗିଛେ।
ଆମର ଭାଇ ଖାତା ପୁରାବାର ଲାଗି ପଳାଇ ଯାହା ବି ହଉ।
ହଁ। ବିଲକୁଲ କିଛି ଦୁମନା।
ନାଇଁ କେଁ? ଆରେ ଭାଲୁଣି ପରେ ଭାଲୁଣି ପରେ କାଳିଆ ମୁହଁଟା
ହଁ।
ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳ ସାନି ଦାନି ଦାନି ଭାନି ସାନି ଧା।
ଶ୍ରୀକୃଷ୍ଣ ପ୍ରେମ। ଓ ଗୁରୁ, ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଲିନୀ, ଏ ମନ ହାରିଲା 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 ମନ।
ହଁ। ହଁ।
ସାନି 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 ଧାନି ସାନି ମାନି ଧାନା ରେ।
ଦେଖ ତ ସାରି କାମ।
କେତେ ଥର ସାନୁଛୁ ହେ ଗୀତ ଯେ ମୋର ତୋର ଦିମାଗ ଆକ୍ଚୁଆଲି କାମ ଦଉଛେ କି ନା ଦେବା?
ସାନି ସାନି।
ଗାନା ଥି ଏନ୍ତେ ତୋର ସାନବୁ। ତୁଇ କାଣା ଅମ୍ବୁଜା ସିରମେଟା କାନ୍ଥି ଜୁରବୁ ଯେ ରେତୁଛୁ ହେନୁ।
ରେତୁଛୁ ହେନୁ। ହଁ।
ଆରେ ସାନି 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 ରେ।
ତାସୁର ପଡ଼ିବ। ଏବେ ଆରେ।